Hello student, welcome to my channel. ତ OSSSC panchayat executive ଅଫିସରର ଯେଉଁ ଆପଣଙ୍କର ପୋଷ୍ଟ ଆଗକୁ, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହୁଛି, କେତେ ପୋଷ୍ଟ ଆସିବ, ତା ବିଷୟରେ ଡିଟେଲ୍ସ ଜାଣିବା। ଓକେ, ଆଉ କ'ଣ ସିଲାବସ୍ ରହିବ, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ଓକେ, ତ ଦେଖନ୍ତୁ, OSSSC PO recruitment 2020 overview, Odisha Subordinate Staff Selection Commission ତରଫରୁ ଆପଣଙ୍କ ଆସିବାକୁ ଯାଉଛି। 1501 ପୋଷ୍ଟ ଆପଣ ଏକ୍ସପେକ୍ଟେଡ଼ ରହୁଛି। ରେଜିଷ୍ଟର ଡେଟ୍ ରହୁଛି ବି ନୋଟିଫାଏ କରାଯିବ। ତା ସହିତ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ମାଗିବ? ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ଆପଣ କ'ଣ? Any graduate with knowledge application। କାହିଁକିନା ଆଗରୁ ଆପଣଙ୍କର ପଞ୍ଚାୟତ ପିଓ ପାଇଁକି +2 ପାସ୍ ମାଗୁଥିଲା। କମ୍ପ୍ୟୁଟରର PGDCA ଯେଉଁମାନେ କରିଥିବେ, ସେମାନେ ଆପ୍ଲାଏ କରିପାରୁଥିଲେ। ଏବେ ଆପଣଙ୍କ ଗ୍ରାଜୁଏସନ୍ କରିଦେଇଛି ହେଲା, with in knowledge of computer application। ଯେଉଁ କମ୍ପ୍ୟୁଟର ଆପଣ ରହୁଛି ନଲେଜ୍, ତା'ର ଆପଣଙ୍କର ନଲେଜ୍ ଥିବା ଦରକାର। ଏଜ୍ ଲିମିଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣମାନେ ଜାଣିଥିବେ, 21 ବର୍ଷରୁ 42 ବର୍ଷ ରହୁଛି। SC ST ମାନଙ୍କୁ ସେମାନଙ୍କୁ କ'ଣ ରିଲାକ୍ସେସନ୍ ମିଳିବ 5 ବର୍ଷ। ଆଉ ପେ ଲେଭଲ୍ ରହୁଛି 5। Selection process, written examination, skill test, ତା ସହିତ ଆପଣଙ୍କର ରହୁଛି ଡକୁମେଣ୍ଟ ଭେରିଫିକେସନ୍। ତ ପିଓ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମେନ୍ ହେଉଛି ଆପଣଙ୍କର ଡକୁମେଣ୍ଟ। ଓକେ, ଡକୁମେଣ୍ଟକୁ ଆପଣମାନେ ରେଡ଼ି ରଖନ୍ତୁ। ଡକୁମେଣ୍ଟ ଆପଣଙ୍କର ରହିଲା SC, SEBC caste certificate। ଯେଉଁମାନେ କି ST ହେଉଛନ୍ତି, SC ହେଉଛନ୍ତି, ସେମାନଙ୍କର ନିହାତି କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ତା ସହିତ ରେସିଡେଣ୍ଟ ରହୁଛି। ଆଉ ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ଦେଖନ୍ତୁ ଠିକ୍ ଅଛି କି ନାହିଁ, +2, ଗ୍ରାଜୁଏସନ୍ ସବୁ ସାର୍ଟିଫିକେଟ୍କୁ ଆପଣମାନେ ଦେଖନ୍ତୁ। ଓକେ, ଯେଉଁଟାକି ନେମ୍ ଆପଣଙ୍କ ସେମ୍ ରହିବା ଦରକାର। ଆଧାର କାର୍ଡ଼ ଅନୁସାରେ ଆପଣଙ୍କ ନେମ୍ ସେମ୍ ରହିଲେ ଆପଣମାନଙ୍କ ପାଇଁକି ଡକୁମେଣ୍ଟ ଭେରିଫିକେସନ୍ କିଛି ପ୍ରୋବ୍ଲେମ୍ ହେବନି। ଓକେ, ଆଉ ଇମେଲ୍ ବି ଆପଣ ନ୍ୟୁ କ୍ରିଏଟ୍ କରିକି ଆପ୍ଲାଏ କରିପାରିବେ। ପୁରୁଣା ଇମେଲ୍ର ଯଦି ଆପଣ ନମ୍ବର କିଛି ହଜିଯାଇଛି, ତ ନ୍ୟୁ ଇମେଲ୍ କ୍ରିଏଟ୍ କରିକି ଆପ୍ଲାଏ କରନ୍ତୁ। କାହିଁକିନା ନ୍ୟୁ ଇମେଲ୍ରେ ଆପଣଙ୍କ ଯେଉଁ ନମ୍ବର ରହିବ, ଏଇ ନମ୍ବର ଆପଣଙ୍କ ରହିବ, ଯେଉଁଠିକି ଆପଣ ହେଲ୍ପଫୁଲ୍ ହେବ କି ମେସେଜ୍ ଆସିଲା କି ଇମେଲ୍କୁ ଆସିଲା, ତ ଆପଣମାନଙ୍କୁ ନୋଟିଫାଏ କରିପାରିବେ ସେମାନେ। ତ OSSSC ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ପୋଷ୍ଟ କେତେ କ'ଣ ଅଛି। ପୋଷ୍ଟ ଯଦି ଆପଣଙ୍କ ଦେଖିବା, ଆପଣ UR, SC, ST, SEBC ଆପଣଙ୍କ ରହିଲା, କେତେ କ'ଣ ପୋଷ୍ଟ ରହୁଛି କେଉଁ କେଉଁ ଜିଲ୍ଲାରେ। ତ ଏଠି ଆପଣ ପୋଷ୍ଟ ମେନସନ୍ କରିଛି। ମୁଁ ଟୋଟାଲ୍ ପୋଷ୍ଟ କହିଦେଉଛି, SC category ଅନୁସାରେ କହୁନାହିଁ। ଅନୁଗୁଳ ପାଇଁ ଆପଣଙ୍କ 37ଟି ପୋଷ୍ଟ ରହୁଛି। ବାଲେଶ୍ୱର ପାଇଁ 57, ବରଗଡ଼ ପାଇଁ 36, ଓକେ, ଭଦ୍ରକ ପାଇଁ 77ଟି, ବଲାଙ୍ଗୀର 69। ତାପରକୁ ଆପଣଙ୍କର ରହୁଛି ବୌଦ୍ଧ 13ଟି ପୋଷ୍ଟ। ଓକେ, ବୌଦ୍ଧ 13ଟି ପୋଷ୍ଟ ରହୁଛି। କଟକ ରହୁଛି 119ଟି। ତା ସହିତ ଆପଣଙ୍କ ଦେଓଗଡ଼ ରହୁଛି 16ଟି। ଓକେ, ଢେଙ୍କାନାଳ ରହୁଛି ଆପଣଙ୍କ 35ଟି, ଗଜପତି ରହୁଛି ଆପଣଙ୍କ 14ଟି, ଗଞ୍ଜାମ ଆପଣଙ୍କ ରହୁଛି 65, ଜଗତସିଂହପୁର 63ଟି, ଯାଜପୁର ରହୁଛି 62ଟି, ଝାରସୁଗୁଡ଼ାର ଆପଣଙ୍କ ରହୁଛି 20ଟି, କଳାହାଣ୍ଡି ରହୁଛି ଆପଣଙ୍କ 55ଟି, କନ୍ଧମାଳ ରହୁଛି 43ଟି, କେନ୍ଦ୍ରାପଡ଼ା ରହୁଛି 60ଟି, କେଉଁଝର ରହୁଛି 65, ଖୋର୍ଦ୍ଧା ରହୁଛି 45, କୋରାପୁଟ ରହୁଛି 56, ମାଲକାନଗିରି ରହୁଛି 29। ଓକେ, ତାପରେ ଆପଣଙ୍କର ରହିଲା ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି 97, ନବରଙ୍ଗପୁର ରହୁଛି 68, ନୟାଗଡ଼ ରହୁଛି ଆପଣ 31, ନୂଆପଡ଼ା ରହୁଛି 22, ପୁରୀ ରହୁଛି 60ଟି, ରାୟଗଡ଼ା ରହୁଛି 63, ସମ୍ବଲପୁର 27, ସୁବର୍ଣ୍ଣପୁର ଆପଣଙ୍କର 21, ସୁନ୍ଦରଗଡ଼ ରହୁଛି 76ଟି। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଯଦି ଦେଖିବା 1501। ଆଉ ସବୁଠୁ ଅଧିକା କେଉଁଠି ଅଛି ନା କଟକ ଡିଷ୍ଟ୍ରିକ୍ଟରେ ଆପଣ 119ଟି ପୋଷ୍ଟ, ଆପଣଙ୍କର ସବୁଠୁ ଅଧିକା ପୋଷ୍ଟ ରହୁଛି କଟକ ଡିଷ୍ଟ୍ରିକ୍ଟରେ। ଓକେ, ତ ଆର କ୍ୱାଲିଫିକେସନ୍ ବିଷୟରେ ଚାହିଁଲେ ଆପଣ ଗ୍ରାଜୁଏସନ୍ କରିଥିବେ, କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିବ, PGDCA କରନ୍ତୁ କି ଟାଲି କରନ୍ତୁ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏବେଠୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯଦି ବି ଆ ଉପରେ ଆପଣ କହୁଛନ୍ତି, କମେଣ୍ଟ ସେକ୍ସନରେ କହିବେ କ୍ଲାସ୍ କରିବାକୁ, ମୁଁ ଆପଣ କ୍ଲାସ୍ ଆଗକୁ କରିବି। ତ କ'ଣ କ'ଣ ରହୁଛି ସିଲାବସ୍, ତା ବିଷୟରେ ଜାଣିବା। ସିଲାବସ୍ ଆପଣ ଇମ୍ପୋର୍ଟାଣ୍ଟ ଯେହେତୁ, ଆ ପାଇଁ ଆପଣ ପ୍ରିପାରେସନ୍ କରିବେ। ଇଂଲିଶ ରହୁଛି 40ରୁ 40 ମାର୍କ ରହିବ, ଓଡ଼ିଆ 35, ମ୍ୟାଥମେଟିକ୍ସ 35, GK ରହିବ 35। Okay, 35 mark, 35। Computer knowledge ରହିବ ଆପଣଙ୍କ 35। ଟୋଟାଲ୍ ଆପଣ 180 ମାର୍କ ରହିବ। ଓକେ, ଆ ପାଇଁକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଓକେ, ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ମେସେଜ୍ କରିପାରିବେ ଆମର ଏଇ ନମ୍ବରରେ 6372270928। ତ ଏଇଟା ପିଓ ପାଇଁ ଆପଣଙ୍କର ରହୁଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ଆଉ ସାଲେରୀ ବିଷୟରେ ମୁଁ କହିଦେଉଛି। ସାଲେରୀ ଆପଣଙ୍କର ରହିବ କେତେ? 30,000। ଓକେ, ପ୍ଲସ୍ ରହିବ। ଓକେ, ପିଓ ପାଇଁ କଥା କହୁଛି। ତ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଇଟା OSSSରେ ଆପଣ ଅପକମିଂ ରହୁଛି ପୋଷ୍ଟ।
ଆଉ ଏଇଟା ଖୁବ୍ ଶୀଘ୍ର ବି ଆପଣଙ୍କର ଆସିଯିବ, କାହିଁକିନା ଆଗକୁ ଆପଣଙ୍କ ଇଲେକ୍ସନ୍ ଯେହେତୁ ରହୁଛି, ଖୁବ୍ ଶୀଘ୍ର ଫିଲ୍ଅପ୍ ବି ହେବ। ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ପ୍ରିପାରେସନ୍ ଏବେଠୁ କରନ୍ତୁ। ମେନ୍ ହେଉଛି ଆପଣଙ୍କ ଡକୁମେଣ୍ଟ ଠିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆପଣମାନେ ଏଥିରେ ଆପ୍ଲାଏ କରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।